ମୁଁ ଚ୍ୟାଲେଞ୍ଜ ନେଇଛି ଛୋଟିଆ ମୋମୋ ଦୋକାନରେ 30 ଦିନ 20,000 ଟଙ୍କା କମ୍ପ୍ଲିଟ୍ କରିବା ପାଇଁ। ଆଜି ହଉଛି ଡେ 27। ଦେଖାଯାଉ ଆଜି କେତେ ଟଙ୍କା କଣ ବେପାର ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଫାଇନାଲି ମୋର ବେପାର ସଜାଇଛି, ଆଉ ମୋର ଯେତିକି ମୁଁ ମାନିଥିଲି ସବୁ ମୁଁ ସଜାଇଛି। ଆଉ ମୋର ବେପାର ହେଇଯାଇଛି 2500 ଟଙ୍କା। 2500 ଟଙ୍କାରୁ ସାମାନ ଖର୍ଚ୍ଚ ପଳେଇଲେ ମୋର 1500 ଟଙ୍କା ଫାଇଦା ହେଇଯାଉଛି, 1000 ଟଙ୍କା। ଆଉ ଆଗର ମୋର ବେପାର ପଇସା ଅଛି 18,500 ଟଙ୍କା। ଇଏ 1000 ଟଙ୍କା ମିଶାଇ ଦେଲେ ଟୋଟାଲ ହେଇଯାଉଛି 19,500 ଟଙ୍କା। ଆଉ କାଲି ଯାହା ଜଣାପଡ଼ୁଛି, କାଲି ଚ୍ୟାଲେଞ୍ଜ ସରିଯିବ ଯାହା ଜଣାପଡ଼ୁଛି। ଆଉ ମୋ ଦୋକାନ ଲୋକେସନ ହେଉଛି ଭୁବନେଶ୍ୱର ତମାଣ୍ଡୋ ଆଦିତ୍ୟଣ୍ଡା କାରସନ ଇନଫ୍ରଣ୍ଟ। ଯିଏ ବି ମୋ ଭିଡ଼ିଓ ଦେଖିକି ଆସିବ ଦୋକାନକୁ, ଗୋଟେ ପିସ୍ ମୁଁ ଫ୍ରିରେ ଦେବି। ଦେଖା ହବା ଆଉ ଗୋଟେ ବ୍ଲଗରେ। ଜୟ ଜଗନ୍ନାଥ।